ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଆଦର୍ଶ ବିଦ୍ୟାଳୟରେ ବହୁତ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। କେଉଁ କେଉଁ ପଦବୀ ରହିବ ଦେଖନ୍ତୁ ସାଙ୍ଗମାନେ, ହେଲ୍ପର ପଦବୀ ରହିଛି, ତାପରେ କୁକ୍ ପଦବୀ ରହିଛି। ଆପଣ ଯେଉଁ ପଦବୀ ଚାହିଁଲେ ସେଇ ପଦବୀ ଆପ୍ଲାଏ କରିପାରିବେ। ଆପଣ ସିଲେକ୍ସନ୍ଟା ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ଦରମା କେତେ ହେବ? ଦରମା ରହିଛି 12,000 ଟଙ୍କା ଦରମା ରହିଛି, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଜି ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଆଲୋଚନା କରିବା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, କେଉଁ ସଂସ୍ଥା ଅର୍ଗାନାଇଜ୍ କରିଛି ଦେଖନ୍ତୁ ସାଙ୍ଗମାନେ, ଓଏଭି ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ଜାରି ହେଇଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ସାଙ୍ଗମାନେ, କେଉଁ କେଉଁ ପଦବୀ ଅଛି ଦେଖନ୍ତୁ ସାଙ୍ଗମାନେ, ହେଲ୍ପର ପଦବୀ ରହିବ, ତା ସାଙ୍ଗରେ କୁକ୍ ପଦବୀ ରହିବ। ଆପଣ ଯେଉଁ ପଦବୀରେ ଆପ୍ଲାଏ କରିବା ପାଇଁ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବ। ଟୋଟାଲ୍ ଭେକେନ୍ସି ଦେଖନ୍ତୁ ସାଙ୍ଗମାନେ, ଦୁଇ ଗୋଟି ଭେକେନ୍ସି ରହିବ, ଯାହାକି କୁକ୍ ରହିଛି, ତା ସାଙ୍ଗେ ହେଲ୍ପର ଅଛି, ଆପଣ ଆବେଦନ କରିପାରିବ। ଆଗରୁ ସାଙ୍ଗମାନେ ବହୁତ ଗୁଡ଼ିଏ ପୋଷ୍ଟ ହେଉଥିଲା, ଏବେ ଦୁଇ ଗୋଟି ପୋଷ୍ଟ ଖାଲି ଖାଲି ଅଛି, ତ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ ହେଉଛି 28 ଫେବୃଆରୀ 2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିବା ପାଇଁ ଚେଷ୍ଟା କରିବେ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଆଉ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆପଣ ଅନଲାଇନ୍ ମାଧ୍ୟମରେ ରହି ଆବେଦନ କଲେ ଠିକ୍ ରହିବ। ସାଙ୍ଗମାନେ, କେମିତି ଆବେଦନ କରିବେ ମୁଁ ଆପଣଙ୍କୁ ଡିଟେଲ୍ସଟା କହିଦେବି। ତ ସାଙ୍ଗମାନେ, ଜବ୍ ଲୋକେସନ୍ଟା ଦେଖନ୍ତୁ କେଉଁଠି ରହିବ। ଆମ ଷ୍ଟେଟ୍ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଲୋକେସନ୍ଟା ରହିଛି। ବରଗଡ଼ ଡିଷ୍ଟ୍ରିକ୍ଟ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପୋଷ୍ଟିଂଟା ରହିବ। ଆପ୍ଲିକେସନ୍ ଫିଟା ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କ ଫି ଲାଗିବ ନା। ଆବେଦନ କରିଲା ଟାଇମ୍ରେ ଆପଣ ଫ୍ରିରେ ଆବେଦନ କରିପାରିବ, ଆପଣ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ହେଲ୍ପର ପୋଷ୍ଟ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଆପଣ ନିହାତି ଅଷ୍ଟମ ଶ୍ରେଣୀରେ ପାସ୍ କରିଥିବା ଦରକାର। ତାପରେ ଦଶମ ଶ୍ରେଣୀରେ ଆପଣ ପାସ୍ କରିଥିଲେ ଆପଣ ମଧ୍ୟ ଆବେଦନ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, କୁକ୍ ପଦବୀ ପାଇଁ ଦେଖନ୍ତୁ, ସେଇଟା ସେମ୍ ପ୍ରୋସେସ୍ ରହିଛି। ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ତା ସହିତ ଦଶମ କ୍ଲାସ୍ରେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ କ'ଣ ଅଛି ଦେଖନ୍ତୁ, ଡାଉନଲୋଡ଼୍ କେମିତି କରିବେ PDF ତାହେଲେ ତ ମୁଁ ଜଣେଇଦେବି ସାଙ୍ଗମାନେ। ଯଦି PDFଟା ଡାଉନଲୋଡ଼୍ କରିବା ଚାହୁଁଥିଲେ ଡେସ୍କ୍ରିପସନ୍ ମୁଁ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ PDFଟା ଓପନ୍ ହେଇଛି। ଦେଖନ୍ତୁ, ଏଠି ପତ୍ର ସଂଖ୍ୟା ଲେଖାଛି, ଦେଖନ୍ତୁ 46 ନମ୍ବର ପତ୍ର ସଂଖ୍ୟା ରହିଛି। ତାରିଖ ଦେଖନ୍ତୁ, 20/1/2023ରେ ନୋଟିଫିକେସନ୍ଟା ଆସିଛି। ଏଠି ସବୁ ମେନସନ୍ ଅଛି, ଡିଟେଲ୍ସ ଆପଣ ସବୁ ଜାଣିଯିବେ। ତା ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଆପଣ ଦେଖି ଜାଣିପାର। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 28/2/2023। ତାର ପୂର୍ବରୁ ଆପଣମାନେ ଆବେଦନ କରିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ବରଗଡ଼ ଡିଷ୍ଟ୍ରିକ୍ଟର ବ୍ଲକ ଗୋବିନ୍ଦପୁର ବ୍ଲକ ତରଫରୁ ଜାରି ଆସିଛି। ଖାଲି ପଦବୀ ଥିଲା ସଂଖ୍ୟା ଦେଖନ୍ତୁ, ଦୁଇଟା ରୋଷେଇଆ ସହାୟକ ପଦବୀ ଦରକାର ପଡ଼ୁଛି। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବେ, ଦେଖନ୍ତୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଡିଟେଲ୍ସ ଆମେ କହିଦେଉଛୁ ସାଙ୍ଗମାନେ, କେଉଁ ପୋଷ୍ଟରେ ଆବେଦନ କରିବେ। ଦେଖନ୍ତୁ, ଏଠି ଆବେଦନ ପତ୍ର ପଠାଇବାର ଠିକଣା ଦିଆଯାଇଛି। ଦେଖନ୍ତୁ, 8 ଆଦର୍ଶ ବିଦ୍ୟାଳୟ ଗୋବିନ୍ଦପୁର, ପୋଷ୍ଟ ଗୋବିନ୍ଦପୁର, ଡିଷ୍ଟ୍ରିକ୍ଟ ବରଗଡ଼। ପିନ୍ ନମ୍ବରଟା ଦେଖନ୍ତୁ 768033 ଅଛି। ଏଇ ପୋଷ୍ଟାଲ ଆଡ୍ରେସ୍ ଆପଣ ଆବେଦନ କରିନେବେ। ଫର୍ମ ଦାଖଲ ଆରମ୍ଭ ଦେଖନ୍ତୁ 27/1/2023ରୁ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି 28/2/2023। ସାକ୍ଷାତକାର ତାରିଖ ପରେ ଅବଗତ କରାଇବ। ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବେ। ତ ଯେତେବେଳେ ଆପ୍ଲାଏ କରିବ, ତା ସାଙ୍ଗରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ଭୋଟର ID card ଦରକାର ପଡ଼ିବ, ତା ସାଙ୍ଗରେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ନିଜର ଆଧାର କାର୍ଡ଼, ଭ୍ୟାଲିଡ଼ ଆଧାର କାର୍ଡ଼ ଦରକାର ପଡ଼ିବ, ତାର ନିଜର ବାର୍ଥ ଡେଥ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାର ଦେଖନ୍ତୁ, ନିଜର ନାମ ଏଠି ଫିଲ୍ଅପ୍ କରିଦେବେ। ଦୁଇ ଗୋଟି ପାସପୋର୍ଟ ଦରକାର ପଡ଼ିବ, ଏଠି ଗୋଟେ ଲଗେଇବା ଗୋଟେ ଦରକାର ପଡ଼ିବ। ତା ନିଜର ପିତାଙ୍କ ନାଁ, ସ୍ୱାମୀଙ୍କ ନାମ ମେନସନ୍ କରିଦେବେ। ନିଜ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯାହା ଯାହା ଅଛି ସେଇଟା ପୂରଣ କରିଦେବେ। ନିଜର ବୟସ, ନିଜର ଜାତି କ'ଣ ST, SC ନା UR category ସେଇଟା ଲେଖିଦେବେ। ତ ଡିଟେଲ୍ ଭଲ ଭାବରେ ପଢ଼ିନେବେ, ତାପରେ ଏଠି ମେନସନ୍ କରିଦେବେ। ଦେଖନ୍ତୁ, ଘୋଷଣା ପତ୍ର, ଏଠି ବି ନିଜ ନାମ ଲେଖିଦେବେ, ନିଜ ପିତା ନାଁ, ସ୍ୱାମୀ ନାଁ ଲେଖିଦେବେ। ତ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ ସେଇ ଡେଟ୍ ନାଁ ଲେଖିଦେବେ, ସ୍ଥାନ କେଉଁଠି ଲେଖିଦେବେ। ତାପରେ ଆପଣ ସେଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ। ସର୍ତ୍ତାବଳୀ ଏଠି ଲେଖା ଦେଇଛି, ଦେଖନ୍ତୁ, ଭଲ କରି ପଢ଼ିନେବେ ସାଙ୍ଗମାନେ।
ସର୍ତ୍ତାବଳୀ କ'ଣ ଅଛି ଦେଖନ୍ତୁ। ଆବଶ୍ୟକ ଯୋଗ୍ୟତା ଯାହାକି ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। 60 ବର୍ଷରୁ ଅଧିକ ହେଇଥିଲେ ଆପଣଙ୍କୁ ରିଜେକ୍ଟ କରାଦିଆଯିବ। ତା ସେ ଦେଖନ୍ତୁ, ଏଠି ଲେଖା ଅଛି, ସେ ଶାରୀରିକ ଭାବରେ ସକ୍ଷମ, କୌଣସି ଡିଆଁ ରୋଗରେ ଆକ୍ରାନ୍ତ ହୋଇନଥିବେ। ସେମାନେ ଯିଏ ଆପ୍ଲାଏ କରୁଛନ୍ତି ସାଙ୍ଗମାନେ, ମନେ ରଖିଥିବେ, ଆପଣଙ୍କୁ କୌଣସି ପ୍ରକାର ଡିଆଁ ରୋଗ ହେଇନଥିବ। ଯଦି ରୋଗ ଦେଖାଯିବ, ଆପଣଙ୍କୁ ସିଲେକ୍ସନ୍ କରାଦିଆଯିବ ଜଣେ। ଡିଟେଲ୍ ଭଲ ପଢ଼ିନେବେ ସବୁ। ଦେଖନ୍ତୁ, ଆଉ ଗୋଟେ ସାଙ୍ଗମାନେ, ଅଯୋଗ୍ୟ ଘୋଷିତ କ'ଣ ଦିଆଯାଇଛି ଦେଖନ୍ତୁ। ଯଦି ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ ଥିବ, ଆପଣ ରିଜେକ୍ଟ କରାଦିଆଯିବ। 60 ବର୍ଷରୁ ଅଧିକ ହୋଇଥିଲେ ଆପଣଙ୍କୁ ରିଜେକ୍ଟ କରାଦିଆଯିବ। ତାପରେ ଦେଖନ୍ତୁ, ଆପଣ ଆମ ଭାରତର ନାଗରିକ ହେଇଥିବେ। ତାପରେ ଆପଣଙ୍କୁ ଯଦି ଆଉ ଗୋଟେ ଜିନିଷ ମନା କରି ଦେଖନ୍ତୁ ସାଙ୍ଗମାନେ, ନିଜ ଜିଲ୍ଲାର ବି ଆବେଦନ କରିପାରିବେ, ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଆମ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ, ମୁଁ ସବୁ ଉତ୍ତର ଦେଇଦେବି। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ବାବଦରେ ମୁଁ ସବୁବେଳେ ଅପଡ଼େଟ୍ ଦେଉଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ। ତ ସାଙ୍ଗମାନେ, thank you, ନମସ୍କାର।